ଷଷ୍ଠ ଦିନର ଥାଳି ମୋହର, ବ୍ୟଞ୍ଜନ ପୁଣି କେତେ ପ୍ରକାରର। ଦେଖିବ ଆସ ଆଉ ମଠ ନ କର, ଖେଚୁଡ଼ି ପୁଣି ବିନା ଚାଉଳର। ଜୟ ଜଗନ୍ନାଥ। ତେବେ ଏଇଟା ହେଉଛି ମୋର ଗୁରୁବାର ସ୍ପେଶାଲ୍ ଆଉ ପୂଜା ପର୍ବାଣୀ ସ୍ପେଶାଲ୍ ବିନା ପିଆଜ ରସୁଣର ଥାଳି। ଦେଖନ୍ତୁ, ଟେଣ୍ଟେଣା ଆସିଗଲା ମୋର ଏଇ ଯେଉଁ ବିନା ଚାଉଳ ବାଲା ଖେଚୁଡ଼ି, ପୁରା ହେଲ୍ଦି, ପୁରା ମିନେରାଲ୍ସରେ ଭରପୁର। ତା ଉପରେ ଦେଖନ୍ତୁ, ଟିକେ ଗାର୍ନିସିଂ ପାଇଁ ଇଏ ଦିଆହେଇଛି। ଆଉ ତା ସାଙ୍ଗକୁ ଏଇ ଯେଉଁ ଘାଣ୍ଟିଆ ତରକାରୀ, ମାଆଙ୍କ ରେସିପିର ସ୍ପେଶାଲ୍ ଘାଣ୍ଟିଆ ତରକାରୀ, ବହୁତ ଟେଷ୍ଟି ରେସିପି ମଧ୍ୟ ଆପଣଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ବହୁତ ଟେଷ୍ଟି ତରକାରୀ, ଆଉ ତା ସାଙ୍ଗକୁ ସାଲାଡ଼, ବାଇଗଣ ଭଜା, ଆଉ ଇଏ ତ ପ୍ରୋବାୟୋଟିକ୍ ଦହି, ସୋ ୟମି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଜୁସିଲା, କେତେ ଜୁସିଲା ହେଇଛି ଏଇ ଯେଉଁ ଘାଣ୍ଟିଆର ଝୋଳଟା। ବିନା ପିଆଜ ରସୁଣ ତରକାରୀ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିବା। ॐ सहना ଭବତୁ सहनौ ଭୁନକ୍ତୁ ସହ ବୀଜଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଆଜିର ଥାଳିରେ ଅଛି ଆମର ଭିଟାମିନ୍ ସିରେ ପରିପୂର୍ଣ୍ଣ, ଆମ ଚୁଟି ନଖ ପାଇଁ ବହୁତ ହି, ସ୍ପେଶାଲି ସ୍କିନ୍ ପାଇଁ ବହୁତ ହି ଉପକାରୀ। ଆମେ ଆମ୍ଲାରୁ ହିଁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେହେତୁ ଟିକେ ଖଟା ଲାଗେ, ପାଟି ଦାନ୍ତ ଖଟା ହେଇଯିବ, ତେଣୁ ଟିକେ ଗଜାମୁଗ ବୁଟରୁ ମୁଁ ଷ୍ଟାର୍ଟ କଲି। ଆପଣମାନେ ଚାହିଁଲେ ଆମ୍ଲାର ଚଟଣି କରିକି ଖାଇପାରିବେ। ମୋର ସମୟର ଅଭାବ ହେତୁ ମୁଁ ତାକୁ ଖାଲି ହିଁ ଖାଇବା ପାଇଁ ଆଜି ଡିସାଇଡ଼୍ କଲି। ତ ତା ସହିତ ଏଇଠି ମୋର ବିଟ୍, କିଛି ବିଟ୍ର ପିସ୍ ଅଛି ଆଉ ଅଳ୍ପ କିଛି ସ୍ପ୍ରାଉଟ୍, ଯିଏକି ଆମ ପ୍ରୋଟିନ୍ରେ ଭରପୁର। ଖାଇବାରେ ଆମେ ପ୍ରୋଟିନ୍ ନିଶ୍ଚିତ ଭାବରେ ଏଡ଼୍ କରିବା ଆବଶ୍ୟକ। ଆଉ ଏଇ ଯେଉଁ ମୋର ବିନା ଚାଉଳ ବାଲା ଯେଉଁ ଖେଚୁଡ଼ି ଅଛି, ଏଥିରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ ସବୁ ଟାଇପ୍ର ଆପଣଙ୍କର ପୁରା ବାଲାନ୍ସ ଡାଏଟ୍ ଅଛି। ବହୁତ ହି ବହୁତ ହି ଟେଷ୍ଟି, ବହୁତ ହି ୟମି ଆଉ ବହୁତ ହି ହେଲ୍ଦି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ଗରମା ଗରମ ଘାଣ୍ଟିଆ ତରକାରୀ, ଘାଣ୍ଟ ନୁହେଁ, ପୁରା ଘାଣ୍ଟିଆ ତରକାରୀ। ଏ ଘାଣ୍ଟର ହେଉଛି ସୁପି ବାଲା ବା ଝୋଳ ବାଲା ଡିଶ୍ଟା, ଆଉ ପୁରା ପୋସ୍ତ ବାଲା ମସଲାରେ ପ୍ରସ୍ତୁତ ହେଇଛି, ବହୁତ ହି ଟେଷ୍ଟି। ତା ସହିତ ଆଉ ଟିକେ ଏମିତି ଗଜାମୁଗର ମିକ୍ସ କରି ଖାଇଲେ ଯାହା ଟେଷ୍ଟ ଲାଗେ, ସତରେ ଆପଣ ଥରେ ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିଦେବା ଆମର ଆଜିର ସବୁ ଖେଚୁଡ଼ି ଆଉ ତରକାରୀର ରେସିପି ଗୁଡ଼ାକ। ତେବେ ଦେଖନ୍ତୁ, ଇଏ ମୁଁ କିଛି ନେଇଛି ଆମର କୋଦ ମିଲେଟ୍ସ। କୋଦ ମିଲେଟ୍ସ, ଆମର ବିଭିନ୍ନ ପ୍ରକାର ସବୁ ମିଲେଟ୍ସ ଏବେ ମାର୍କେଟରେ ମିଳିଲାଣି। ଏଇଟା ମୁଁ ଅନଲାଇନ୍ ମଗେଇଛି। କୋଦ ମୁଁ ରାତି ସାରା ହାଫ୍ କପ୍ର, ଜଣେ ଲୋକ ପାଇଁ ହେଲେ ହାଫ୍ କପ୍ର ମିଲେଟ୍, ତା ସହିତ ଯେତିକି ମିଲେଟ୍ ତାଠାରୁ ଟିକେ କମ୍ ପରିମାଣର ଡାଲିକୁ ମୁଁ ରାତି ସାରା ଭେଦେଇକି ରଖିଦେଇଛି। ତାପରେ ଧୋଇକି ସେଥିରେ ହଳଦୀ ଆଉ ଲୁଣ ଦେଇକି ଆକୁ, ଯେତିକି ଆପଣ ମିଲେଟ୍ ଦେବେ ତା'ର ନିହାତି 4 ଗୁଣା ପାଣି ଦେବା ପାଇଁ ପଡ଼ିବ। ଆମେ ଡାଲି ଦେଇଛୁ, ମିଲେଟ୍ ବି ବେଶୀ ସିଝିବା ପାଇଁ ଟିକେ ବେଶୀ ପାଣି ଦରକାର ହୁଏ। ତାପରେ ଦେଖନ୍ତୁ, ତାକୁ ଆମେ ନିହାତି ଆପଣଙ୍କ ଡାଲି ଯେତିକି ସିଝିବା ପାଇଁ ଯେତିକି ସିଟି ଦରକାର, ସେତିକି ସିଟି ଦରକାର। ଆପଣ ଚାହିଁଲେ ବି ଆଉ ଟିକେ ଡ୍ରାଏ କରିପାରିବେ। ମୋତେ ଏମିତି ଟିକେ ଜୁସି ବାଲା ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଟିକେ ବେଶୀ ପାଣି ଦେଇକି ଇଏ କରିଛି। ଏଇଟା ହେଉଛି ମିଲେଟ୍ ଆଉ ଡାଲିର ଇଏ। ତାପରେ ଆମେ ତାକୁ ଯେମିତି ଏଇଠି ଚାହିଁଲେ ଏକାଥରେ ବି ଛୁଙ୍କ ଦେଇପାରିବା, ଘିଅ ଦେଇକି ତା'ର ଜିରା, ଯେମିତି ଆମେ ଖେଚୁଡ଼ିରେ ଛୁଙ୍କଟା ଦେଉ ସେମିତି ବି ଦେଇପାରିବା। ନହେଲେ ତାକୁ ସିଝେଇକି ଏମିତି କରିଲେ ଆପଣ ଏଇଠି କଞ୍ଚା ଲଙ୍କା, କିଛି ଆମର ଗରମ ମସଲା, ଗୋଟା ଗରମ ମସଲା, ତା ସହିତ ଏଠି ମୁଁ କାଜୁ କିସମିସର ବ୍ୟବହାର କରିଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କାଜୁ, କିସମିସ। ଆପଣ ଚାହିଁଲେ ସେଥିରେ ବୁଟ ଡାଲି ଦେଇପାରିବେ, ବାଦାମ ଦେଇପାରିବେ, ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦେଇକି ତା'ର ଖାଲି ଗୋଟେ ଛୁଙ୍କ ହେବ। ତାପରେ ପ୍ରସ୍ତୁତ ହେଇଗଲା ଆମର ଖେଚୁଡ଼ି। ଏଠି କାଜୁ, କିସମିସ, ଜିରା ସହିତ ମୁଁ କିଛି ଅଳ୍ପ କିଛି ଆଲମଣ୍ଡ ନେଇଛି। ଆପଣ ଯାହା ବି ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିପାରିବେ, ସେଥିରେ କିଛି ବି ସେମିତି କମ୍ପଲସନ୍ ନାହିଁ, ଯାହା ଚାହିଁଲେ ୟୁଜ୍ କରିପାରିବେ। ତାପରେ ଜଷ୍ଟ ତାକୁ ଆମେ ଛୁଙ୍କଟା ଦେଇଦେଲେ ହିଁ କମ୍ପ୍ଲିଟ୍ ହେଇଗଲା। ତାହେଲେ କସ୍ତୁରୀ ମେଥି ବ୍ୟବହାର କରିପାରିବେ। ଏଇଟା ମୁଁ କଦ ମିଲେଟ୍ସର ବନେଇଛି। ଆପଣ ଚାହିଁଲେ ଲିଟିଲ୍ ମିଲେଟ୍ସ, ଫକ୍ସଟେଲ୍ ମିଲେଟ୍ସ, ଏମିତି 4-5 ପ୍ରକାର ମିଲେଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଅନଲାଇନ୍ରେ ବି ପାଇଯାଇପାରିବେ। ଏଥିରେ ଆମର କାର୍ବୋହାଇଡ୍ରେଟ୍ ବହୁତ କମ୍ପ୍ଲେକ୍ସ ଫର୍ମାଟ୍ରେ ଥାଏ, କମ୍ପ୍ଲେକ୍ସରେ ଥାଏ, ତେଣୁ ଆପଣଙ୍କ ସୁଗାର ଲେବୁଲ୍ ବି ବେଶୀ ଶୀଘ୍ର ସ୍ପାଇକ୍ ହେବ ନାହିଁ। ତେଣୁ ବହୁତ ହି ହେଲ୍ଦି। ଆପଣ ତ ଜାଣିଛନ୍ତି, ଭାରତର ସବୁଠାରୁ ଡାଇବେଟିସ୍ ରୋଗୀର ସଂଖ୍ୟା ଅଧିକ, ଡ୍ୟୁ ଟୁ ଆମର ହେଭି ୟୁଜ୍ ଅଫ୍ ଯେଉଁ ଆମେ ଯେଉଁ ଚାଉଳର ବ୍ୟବହାର କରୁଛୁ ଆଉ ଗହମର ବ୍ୟବହାର କରୁଛୁ, ଆମର ଷ୍ଟେପୁଲ୍ ଫୁଡ଼୍ ହିସାବରେ ବ୍ୟବହାର କରୁଛୁ, ଯାହାକି ମୁଖ୍ୟ ଗୋଟେ କାରଣ। ତ ତେଣୁ ଆମେ ବିଭିନ୍ନ ପ୍ରକାର ମିଲେଟ୍ର ବ୍ୟବହାର କରିବା ବହୁତ ଜରୁରୀ। ଏଠି ଦେଖନ୍ତୁ, ମୁଁ ଯେଉଁ ଘାଣ୍ଟିଆ ତରକାରୀ ପାଇଁ, ଯେଉଁ ଝୋଳ ତରକାରୀ ବନେଇବା ପାଇଁ ଏଥିରେ ବିଭିନ୍ନ ପ୍ରକାର ପରିବା, ଆପଣ ଯାହା ବି ଘରେ ଆଭେଲେବୁଲ୍ ଥିବ ନେଇପାରିବେ। ଏଠି ମୁଁ ହଳଦୀ ଲୁଣ ପାଣିକୁ ଭଲ ଭାବରେ ପୂର୍ବରୁ ଫୁଟେଇ ଦେଇଛି ଆଉ ସେଇଥିରେ ଏଇ ପରିବା ସବୁକୁ ଏଡ଼୍ କରିଦେବି। ଆପଣ ଯେଉଁ ମାତ୍ରାରେ ଝୋଳ କରିବା ପାଇଁ ଚାହୁଁଛନ୍ତି, ସେଇ ମାତ୍ରାର ପାଣି ଦେବେ। ଏଠି ମୁଁ ଯେତିକି ଆବଶ୍ୟକ ଅନୁଯାୟୀ ପାଣି ଦେଇଛି। ଏବେ ତାକୁ ଆମେ ବାଇଗଣକୁ ସିଝିବା ପର୍ଯ୍ୟନ୍ତ ଟିକେ ଫୁଲ୍ ଫ୍ଲେମ୍ରେ ତାକୁ ଆମେ ବାଇଗଣଟା ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ଦେବା। ତାପରେ ଏଡ଼୍ କରିବା ଆମେ ସେଇଥିରେ ବିଲାତି। ଏଇଟା ଫୁଟିବା ଭିତରେ ଆମେ ତିଆରି କରିଦେବା ଆମର ମସଲାକୁ। ତ ମସଲାରେ ମୁଁ ପୂର୍ବରୁ ଗୋଟେ ମାନେ କିଛି ପୋସ୍ତ, ଜିରା ଆଉ ଅଳ୍ପ ଟିକେ, ମାନେ ପୋସ୍ତର କଞ୍ଚା ବାସ୍ନା ନ ଆସିବା ପାଇଁ ଅଳ୍ପ ଟିକେ ମୁଁ ଅଦା ଦେଇଛି। ଆପଣ ଚାହିଁଲେ ନ ବି ଦେଇପାରିବେ, କିନ୍ତୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଦା ଦେଇଛି। ଆଉ ପୋସ୍ତଟା ଭଲ ଭାବରେ ବାଟି ହେବା ପାଇଁ 2 ପିସ୍ ବିଲାତି ଦେଇଦେଇଛି, ପ୍ଲେନ୍ ହେଇଯିବ, କାହିଁକି ଅଳ୍ପ କ୍ୱାଣ୍ଟିଟିର ଯେହେତୁ ପୋସ୍ତ ଅଛି। ତା ସହିତ କଞ୍ଚା ଲଙ୍କା ବା ଆପଣ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏଇ ପେଷ୍ଟଟିକୁ ଆମେ ବର୍ତ୍ତମାନ ତାକୁ ଗୋଟେ ଭଲ ପ୍ଲେନ୍ ପେଷ୍ଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ଆଉ ଏଠି ମୁଁ ବିଲାତି ମଧ୍ୟ ଏଡ଼୍ କରିଦେଇଛି। ପରିବା ବାଇଗଣ ସିଝିଯାଇଛି, ପରିବା ବି ସିଝିଗଲାଣି, 70% ସିଝିଗଲାଣି। ଆଉ ଟିକେ ପରେ ପରିବା ବି ସିଝିବ। ତ ପରିବା ପୁରା ସିଝିବା ପୂର୍ବରୁ ଏଇଠି ଆମେ ମୋତେ ଟିକେ ବିଲାତିର କମି ମେହସୁସ ହେଲା, ସେଥିପାଇଁ ଆଉ ଟିକେ ବିଲାତି ଏଡ଼୍ କଲି। ତା'ର ଟିକେ ଯେହେତୁ ବିନା ପିଆଜ ରସୁଣ ଅଛି, ଆଉ ଟିକେ ଟେଷ୍ଟି କରିବା ପାଇଁ ହେଲେ। ତ ଏଇ ସମୟରେ ଆମେ ଆମର ଏଡ଼୍ କରିଦେବା ବାଟିକି ରଖିଥିବା ମସଲାକୁ। ଆଉ ଦେଖନ୍ତୁ, ଏବେ ତା'ର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ତା'ର ପୁରା ଟେଷ୍ଟ ବି ପୁରା ଚେଞ୍ଜ ହେଇଯିବ। ଯେମିତି କେତେ ସୁନ୍ଦର ଏ ଫୁଟିଗଲା ପରେ ତା'ର ପୁରା ସୁନ୍ଦର କଲର୍ ଆସିଯିବ। ବିନା କିଛି କାଶ୍ମୀରୀ ମିର୍ଚ ବା ରଙ୍ଗର ବ୍ୟବହାରରେ ବି ସେ କେତେ ସୁନ୍ଦର କଲର୍ ହେଇଯିବ ଫୁଟିଗଲା ପରେ। ତାପରେ ଏହାକୁ ଆମେ ଗୋଟେ ଫୁଟଣ ଆଉ ଘିଅ ଦେଇକି ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାର ତାକୁ ଆମେ ଛୁଙ୍କ ଦେବା। ତ ପ୍ରସ୍ତୁତ ହେଇଯାଇଛି ଏବେ ଆମର ଘାଣ୍ଟିଆ ତରକାରୀ। ନିଶ୍ଚୟ ଭାବୁଛି ଭିଡ଼ିଓଟି ଆପଣଙ୍କର କାମରେ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ସେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଥାଳିରେ।